ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଏଠି ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି? 9:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ସମସ୍ତେ ବହୁତ ସାରା କରନ୍ତୁ। ଆଉ ଏଠି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୋ କାହିଁ ହାତ କଣ ହେଇଯାଉଛି, ଧରିପାରୁନି କ୍ୟାମେରା ମୋବାଇଲଟା। ଏଠି ବ୍ରେଡ଼ଟା ଥୁଆ ହେଇଛି ଚେୟାର ଉପରେ। କାଲି ରାତିରେ ଆସିଥିଲା, ଆଉ କହୁଥିଲେ ବ୍ରେଡ଼୍ ଆଉ ଅଣ୍ଡା ପକେଇ ଗୋଳେଇକିନି କରିବା ପାଇଁ। ଏ ସେ ରାତି କାଲି ଦିନର ଡାଲମା ଫ୍ରିଜ୍ରେ ଥୁଆ ହେଇଛି, ଚଣା ମସଲା ଆଣିଥିଲେ ଥୁଆ ହେଇଛି, କାଲି ରାତିରେ ଗୋଟେ ମିକ୍ସ ଗୋଟେ ହେଇଥିଲା ସିଏ ବି ଥୁଆ ହେଇଛି। ଏଠି ମାମୁଁ ଆସିଛନ୍ତି, ବରା, ଗୁଲୁଗୁଲା ଆଉ ଇଟିଲି ନେଇକି ଆସିଛନ୍ତି, ତରକାରୀ ନେଇକି ଆଇଲେ, ସିଏ ଗୁଡ଼ା ଅଛି। ମୁଁ କହିଲି ଅଇକା ତ ଏତେ କଥା ହେଲାଣି, ଖାଇଦେବ, ରୁଟି ଦୁଇଟା କରିଦେଲେ ଖାଇଦେବ। ଆଉ ପୁଣି
ବୋଉକୁ ଚା ଦେଇ ସାରିଲାଣି।
ତାଟିଆ ଦେଇଛି।
ସବୁ।
ଆଉ ଯା ଗାଧେଇକି ଆ, ଏପଟ ସେପଟ ନା। 9:20 ହେଲାଣି।
ମୁଁ ଯିବି ନାହିଁ।
ଫୁର୍ତ୍ତି, ବାବା ପାଟି କରୁଛନ୍ତି, ଯିବ ନାଇଁ କରୁଛନ୍ତି।
ବାବା କିଛି କହିନାହାନ୍ତି।
ବାପା କହିଲେ, ହଁ କହିକି ବା ଗଲେ, କହିଲେ ତାଙ୍କୁ କହ ବାହାରିବ ଘରଟା ଓଳା ବୋଲି।
କେତେବେଳେ କହିଲେ?
ଯା ଉଠୁ, ଯିବା ବନ୍ଦ କରନି।
ମୁଁ ଯିବିନି।
କାଲି ଯିବା ବନ୍ଦ ହବ, ଶନିବାର ଅଛି।
କାଲି ଶନିବାର ମୁଁ ଯିବି।
ଯିବ କୋଉ କ୍ଲାସ୍?
କାଲି ଇଏ କ୍ଲାସ୍ ଅଛି। କମ୍ପ୍ୟୁଟର କ୍ଲାସ୍ ଅଛି, ମୁଁ ଯିବି। କାଲି ସକାଳେ।
ଆଉ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ଯାଉଛି ଘରଟା ଟିକେ ପହଁରା ମାରିଦିଏ, ଯିବି ଅଟା ଚକଟି ରୁଟି କରିବି। ଓହୋ, ମୋର ଅଣ୍ଟାଟା ଏତେ ଜୋର ଦରଜ ହେଇଛି। ସେ ଭା କଲେ ମାଙ୍କଡ଼କୁ ଆସିକି, ହନୁ ମାଙ୍କଡ଼କୁ ଭା କଲେ। ଖୁଦୁରୁକୁଣୀ ଆସିଲାଣି ତ ଛୁଆ ସବୁ ଖୁଦୁରୁକୁଣୀ ପାଇଁ ପଇସା ଆଦାୟ କରୁଛନ୍ତି, ତାଙ୍କର କଥାବାର୍ତ୍ତା ଚାଲିଛି, ମିଟିଂ ସକାଳୁ ସକାଳୁ ମିଟିଂ ଚଲେଇଲେଣି। ଚାଲନ୍ତୁ ମୁଁ ଟିକେ ଚାଲନ୍ତୁ ମୁଁ ଓଳେଇ ସାରେ। କେତେ ଚୁଟି, ମୋ ଝିଅ ଖାଲି ଘର ଚୁଟି ସାଲସାଲୁ। ଦେଖନ୍ତୁ ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣ। ହନୁ ମାଙ୍କଡ଼ ଗୋଟେ ଆସି ସେ ତାରରେ ବସିଥିଲା, କେମିତି ମରିକି ନାଗିଛି, ନଟକିଗଲା, ଲାଗିକି ରହିଛି, କରେଣ୍ଟ ଖାଇଲା। ସକାଳୁ ସକାଳୁ ଗୋଟେ ଭାରି ଦୁଃଖର କଥା। ତା ସାଙ୍ଗରେ ଗୋଟେ ଗଛ ଉପରେ ଗୋଟେ ବସିଛି, ଅନେଇଛି, ସେ ମରିଗଲାଠୁ। ଦେଖିଲେ କେମିତି ଲାଗିକି ରହିଛି। ଲାଇନ୍ ବି ଆମର ପଳେଇଲା। ସେ ଟାୱାର ଇଏରେ ସଫ୍ଟୱେରରେ ବସିଥିଲା, ସେ ବସିଗଲା, କରେଣ୍ଟ ନାଦିକି ଦେଲା, ସେ ମରିକି ନାଗିକି ରହିଛି, କେମିତି ଓହଳିଛି। ଆଉ ଗୋଟେ ଜଗିକି ବସିଛି, ଟିକେ ଅନେଇଛି। ଆମର ଲାଇନ୍ ବି ପଳେଇଲା ତା ସହିତ। କେମିତି ଲାଗୁଛି ସକାଳୁ ସକାଳୁ ବିଚାରା। ଆଉ ଗୋଟେ ସେ ଖୁଣ୍ଟ ଦେହରୁ ଓହ୍ଲଉଛି, ଟାୱାର ଉପରୁ ଓହ୍ଲଉଛି ଗୋଟେ। ଦୁଃଖ ଲାଗୁଛି ଦେଖିଲା ବେଳକୁ। ସକାଳୁ ଗାଧେଇ ପାଧେଇ କାମ ସାରିକି ଆସି ଚା କରିବା ଭଲ ବେଳେ ଏମିତି ଘଟଣା ଘଟିଲା। ଏଠି ଟାଇମ୍ ହେଲାଣି 11:30 ହେଲାଣି। ମୋତେ ଇଏ ଖାଇ ପିଇକି ଗଲେଣି, ଛୁଆ ତ ଆଜି ସ୍କୁଲ ଗଲେନି। ଆଉ ଖାଇ ପିଇକି ବସିକି ମୋବାଇଲରେ ଦେଖୁଥିଲି, ଯେଉଁ CID ବସି ଦେଖୁଥିଲି। CIDଟା ଦେଖିଲେ ଗୋଟେ ଗୋଟେ ସିନ୍, ଗୋଟେ ଏପିସୋଡ଼ ଦେଖିଲେ ଭଲ ଲାଗେ ଦେଖିବା ପାଇଁ, ସେଇଟା ବସି ଦେଖୁଥିଲି।
ଯାଉଛି ସିନ୍ଦୁର ଟିକେ ଲଗା ଲଗି କରେ। ମୋତେ କାହିଁ ଆଜି ଭଲ ଲାଗୁନି। ତାପରେ ମୋର ଯେଉଁ ପଡ଼ିକି ଅଣ୍ଟା ଇଏ ହେଇଥିଲା, ସେ ମେଡ଼ିସିନ ଖାଇଲି, ଗୋଟେ ମେଡ଼ିସିନ ଖାଇଲି, ସିଏ କାହିଁ କମିଲାନି। କାଲିକି ପ୍ରବଳ ଜୋର ଦରଜ ବିନ୍ଧା ହେଉଥିଲା। ଆଉ ସୀମା ଗୋଟେ ମେଡ଼ିସିନ ନାଁ କହିଥିଲା, ସେ ମେଡ଼ିସିନ କାଲି 2ଟା ଆଣିଥିଲେ, ଗୋଟେ ଖାଇଛି। ସକାଳୁ ଉଠିଲା ବେଳକୁ ମୋତେ ଭଲ ଲାଗିଲା, ମାନେ ଲାଗିଲା କମିଗଲା ଭଳି, କିନ୍ତୁ ଦେଖିଲା ବେଳକୁ ପୁଣି ଯୋଉ ସେଇଆ। ଆଉ ଗୋଟେ ଅଛି, ଯାଉଛି ଆଜ୍ଞା ରୁଟି ହେରିକା ଖାଇଛି, ଖାଇଦେବି। ଆଉ ଯଦି ନ କମିଲା ତ ମୋତେ ଯିବାକୁ ପଡ଼ିବ ସେକ ଦେବା ପାଇଁକା, ଯେଉଁ କଲେଜ ଛକ ନା ରାଣୀହାଟରେ କେଉଁଠି ଦିଆହେଉଛି କାଳୁପଡ଼ା ସେକ, ସେଠି ଇଏ କହୁଛନ୍ତି ସେକ ଦେଇଦେଲେ ଭଲ ହେଇଯିବ, କାହିଁକିନା ରହିଯିବ ନା ଜଖମଟା ପୁରା ସବୁଦିନ ପାଇଁ ରହିବ, ମୁଁ କିଛି କାମ କରିପାରିବି ନାହିଁ। ଆଉ ସେ କହିଲେ ଦେବା ଦେଖିବା ସେକ ଦେବା, ସେକ 2-4 ଥର ଦେଲେ ଜଣାପଡ଼ିବ, ଯଦି ନହେଲା ତ ଫଟୋ ଉଠେଇବି, ଏକ୍ସରେ କରିବି, କ'ଣ ପାଇଁ ଏମିତି ଦରଜ ହେଉଛି କମୁନାହିଁ। ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଦେଖେଇକି ଏକ୍ସରେ କରି ଫଟୋ ଉଠେଇକିନି ମେଡ଼ିସିନ ଆଣିବାକୁ ପଡ଼ିବ। ଆଜି କାହିଁ ଟିକେ ଅଳସୁଆ ଅଳସୁଆ ଲାଗୁଛି, ଦେହଟା କାହିଁ ଭଲ ଲାଗୁନି। ଆଉ ଚାଲନ୍ତୁ ଯାଏ ମୁହଁରେ କ୍ରିମ୍ ହେରିକା ଲଗା ଲଗି କରେ, ତାପରେ ରୋଷେଇ କରିବି। ପରଦିନ ବୁଧବାର ଦିନ ଚିଙ୍ଗୁଡ଼ି ଆସିଥିଲା, ମଟନ୍ ଆସିଥିଲା, ମଟନ୍ ତରକାରୀ ହେଇଥିଲା, ଚିଙ୍ଗୁଡ଼ି ଯେଉଁ ଭଜା ହେଇଥିଲା ସେ ଚିଙ୍ଗୁଡ଼ି ଭଜା ଥୁଆ ହେଇଛି। ଆଉ 2ଟା ଚିଙ୍ଗୁଡ଼ି କଞ୍ଚା ଥୁଆ ହେଇଛି ଫ୍ରିଜ୍ରେ, ତାକୁ ଧୋଇ ଦେଇକି ଭାଜିଦେବି, ତରକାରୀ କରିଦେବି, ଆଉ କିଛି ନାହିଁ, ଖାଲି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଯାଉଛି ମୁଁ ଯାଏ ଲଗା ଲଗି କରି କାମ ସାରେ। ଅଳସୁଆ ଲାଗୁଥିବ। କାଲି ଗୋଟେ ଦିନ କିଛି ମୁହଁରେ ଲଗେଇନଥିଲି, କାଲି ଗତକାଲି ବି କିଛି ଭିଡ଼ିଓ ବି କଲି ନାହିଁ, ଇଚ୍ଛା ହେଲାନି। ଆଉ ଭିଡ଼ିଓ ଅଛି ଆହୁରି ଗୋଟେ, କାଲି କିଛି ଭିଡ଼ିଓ ଅପଲୋଡ଼ କରିନି, ସେ ସର୍ଟ ଭିଡ଼ିଓ ଗୋଟେ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଗୀତଟା ସେଇଟା କରିଥିଲି, ସେଇଟା ଛାଡ଼ିଦେଲି। ଆଉ କିଛି ଭିଡ଼ିଓ ସେମିତି ବ୍ଲଗ୍ କିଛି ଅପଲୋଡ଼ କରିନି। ଆଉ ଅଳସ ଅଳସ ଲାଗୁଛି ନା, ଟିକେ କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇଦେଲେ ଟିକେ ଫ୍ରେଶ୍ ଲାଗେ, ମାଇଣ୍ଡଟା ଅଲଗା ମାନେ ଭଲ ହେଇଯାଏ, ଫ୍ରେଶ୍ ହେଇଯାଏ। ସେଥିପାଇଁ ମୁଁ କହିଲି ନା ଏମିତି ଅଳସୁଆ ଭଳିଆ ହେଉଥିଲେ ଅଳସୁଆ ଭଳିଆ ଲାଗିବ, ଟିକେ ଲଗା ଲଗି କରିଦିଏ, ତାପରେ କାମ କରିବି। ଆଉ ଛୁଆ ଦୁଇଟାକ ଆମର ଆଜି ଆଣିଲେ ଛୁଆ ଖୁଦୁରୁକୁଣୀ ଠାକୁର ପଇସା ଆଦାୟ କରିକି ଯାଇକି ନେଇକି ଆସିଛନ୍ତି। ଟିକେ ବଡ଼ ସାଇଜ୍ ଭଲ ହେଇଛନ୍ତି ମାଆଙ୍କର, ମୁହଁ ତ ଖୋଲା ହେଇନି, ଆଉ ମୁହଁ ଖୋଲା ହେଲେ ପୁରା ଖୁଦୁରୁକୁଣୀ ପରଦିନ ଦେଖିବେ କେମିତି ଦେଖାଯାଉଛନ୍ତି ଠାକୁର, ମାଆଙ୍କର କେମିତି ମୂର୍ତ୍ତିଟା କେମିତି ଦେଖାଯାଉଛି କହିବେ ମୋତେ। ଆଉ ଖୁଦୁରୁକୁଣୀ ପଡ଼ୁଛି ରବିବାରେ, ରବିବାର ତ ଖୁଦୁରୁକୁଣୀ ପଡ଼େ। ଆଉ ସେଦିନ 25 ତାରିଖ, ସେଦିନ ଆମ ବାର୍ଥଡ଼େ ପଡ଼ିଯାଉଛି। ଛୁଆ ସବୁ କହୁଛନ୍ତି କ'ଣ ଖାଇବାକୁ ଦେବେ, ଇଏ କହିଲେ କିଛି ଖାଇବାକୁ ନାହିଁ, ପୁରୀ ତରକାରୀ ଘରେ ହେବ ସେଇଆକୁ ଖାଇବା, ଆଉ କିଛି ନାହିଁ। ମୋତେ କିନ୍ତୁ ଇଚ୍ଛା ନୁହଁ, କାହିଁକିନା ଜନ୍ମଦିନ ଯାହାର ଜନ୍ମଦିନ ତ ଜନ୍ମଦିନ ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେବାକୁ କଷ୍ଟ ଲାଗିବ, ଇଚ୍ଛା ହୁଏନି ସମସ୍ତଙ୍କ ପାଇଁକା କଲା। ଏମିତି ଡେଲି ରୋଷେଇ କରିଥାଉ, ଗୋଟେ ଓଷା ବାରରେ କି ଇଏରେ ଭଲ ମନ୍ଦ ଦିନରେ ରୋଷେଇ କରିବାକୁ ଟିକେ ଖାଇବାକୁ କରିବାକୁ ଇଚ୍ଛା ହୁଏନି, ଖାଲି କିଏ କରିଦେବ ଭଲ ଲାଗେ। ଆଉ ସକାଳୁ ତ ଆପଣମାନେ ଦେଖେଇଲି ଆପଣମାନଙ୍କୁ ମାଙ୍କଡ଼ ଯେଉଁ ଇଲେକ୍ଟ୍ରିକ୍ ସକ୍ ଖାଇକି ମରିଗଲା। ବହୁତ ମାନେ ସେଠି ସେମିତି ଲାଗିଛି, ସେ ଲୋକଙ୍କୁ ଆମେ ଫୋନ୍ ମାରିକି ତାଙ୍କର ଯାହାର ଲଗେଇଛନ୍ତି ଟାୱାର, ସେ ବଡ଼ ଭାଇ ତାଙ୍କର କୁହାହେଲା, ମୁଁ କହିଲି ତାଙ୍କୁ ଫୋନ୍ ମାରି ଡାକ, ସେ ଆସିକି ବାହାର କରିଦେବେ କେମିତି, ସେ କାହାକୁ ଡାକିଲେନି, ସେ ସେମିତି ଲାଗେ, ଭାରି ଦୁଃଖ ଲାଗୁଛି, ଦେଖିଲା ବେଳକୁ ମନ ଦୁଃଖ ହେଉଛି। ମାନେ ତାର ଆଜି ବେଳା ଖରାପ ଥିଲା, ବେଳା ଖରାପ, ପୁରା ବେଳା ଖରାପ ଥିଲା। ସକାଳୁ ଏମିତି ଅଘଟଣ ଘଟିବ ବୋଲି ମୁଁ କେବେ ଭାବିନଥିଲୁ ଆମେ। ଚାଲନ୍ତୁ ମୁଁ ଟିକେ ପୁରା ଲଗା ଲାଗି କରିସାରେ, ତାପରେ ଯିବି ରୋଷେଇ ଘରକୁ, ରୋଷେଇ କରିବି, ଆପଣମାନଙ୍କ ସାଙ୍ଗେ କଥା ହେବି। ମୋତେ ଆଜ୍ଞା ଚିଙ୍ଗୁଡ଼ି ବାଛିବି, ଦେଖିବି ଯେତିକି ଚିଙ୍ଗୁଡ଼ି ହେଇଛି ଅଛି ସେତିକି ତରକାରୀ ପାଇଁ ହେଇଯିବ, ତାହେଲେ ଆଉ ବାଛିବିନି। ମୋତେ ଇଚ୍ଛା ହେଉନି ବାଛିବା ପାଇଁ, କଳା କଳା ଟିକେ ଟିକେ ଦେଖାଯାଉଛି, ମାନେ ଇଏ ଲାଗୁଛି, ବାସ୍ନା ମାନେ ଭାରି ଜୋର ସଢ଼ାଳିଆ ଯେମିତି ଗନ୍ଧ ହେଉଛି, ମୋତେ କାହିଁ ଭଲ ଲାଗୁନି, ଘୃଣା ଆସିଯାଉଛି। ଆମର ଏଠି ଯେମିତି ଚିଙ୍ଗୁଡ଼ି ପାରାଦୀପରୁ ସେ ଆସିଛି, ମୋତେ କାହିଁ ସେଟା ଦେଖିଲାଠୁ ମାନେ ଘୃଣା ଲାଗୁଛି। ଦେଖାଯାଉ ଯଦି ସେତିକିରେ କରିଦେବି କରିଦେବି, ନହେଲେ ତାକୁ ବାଛିବାକୁ ଯଦି ପଡ଼ିବ ବାଛିବି, ଆଉ ବାଧ୍ୟରେ ବାଛିବାକୁ ପଡ଼ିବ, ଆଉ କ'ଣ କରିବି। ଆଙ୍କୁ କହୁଥିଲି ତୁମେ ଗାଧେଇନ ଟିକେ ବାଛିଦିଏ, ଆଜି ଆଉ ବାଛିଲେନି, ମନା କଲେ। ଚାଲନ୍ତୁ ମୁଁ କାମ ସାରେ, ମୁହଁରେ ଲଗା ଲଗି କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ଏଠି କଢ଼େଇ ବସେଇଲିଣି। ଆଉ ଇଏ ହେଲା ଚୁଙ୍ଗୁଡ଼ି, ସେଦିନ ଛାଣି ଭାଜିଥିଲି ଯେଉଁ ପରଦିନ, ସେ ଭଜା ଥୁଆ ହେଇଛି। ଆଉ ଏଠି କଞ୍ଚା ଚୁଙ୍ଗୁଡ଼ି ବରଫ ହେଇଯାଇଛି, କଂସାରେ ମୁଁ ଜରିରେ ପୁରେଇ ଥୋଇ ଦେଇଥିଲି। ତାକୁ ଦେଖିବି ଯଦି ବାଛି ବାଛି, ନହେଲେ ସେଇଆକୁ ତରକାରୀ କରିଦେବି। ଆଉ ଏଠି ଲାଇଟ୍ ଫୋକସ୍, ଏଠି ଆଳୁ, ସାରୁ, ଟମାଟୋ ସବୁ ଥୋଇଛି, କାଟି କୁଟିକି ଧୋଇକି ଆଉ ଥରେ ଲେଖା ଧୁଆ ହେବ। ଆଉ ଚିଙ୍ଗୁଡ଼ି ତରକାରୀ ସାରୁ ପକେଇଲେ ବହୁତ ଟେଷ୍ଟ ଲାଗେ, ତରକାରୀଟା ଭଲ ହୁଏ। ସାରୁ ବି ପକେଇଛି। ଆଉ ମସଲା ପାଇଁକା ହେଲା ଅଦା, ରସୁଣ, ପିଆଜ। ଏଠି ମୁଁ ଅଟା କଣ ହେଇଯାଉଛି, ଅଦା, ରସୁଣ, ପିଆଜ ଛଡ଼େଇ ଛଡ଼େଇକି କାଟି କୁଟିକି ସବୁ ଥୋଇଦେଲି। ଉଠି ପାରୁନି, ନଇଁ ପାରୁନି ଭୁସ୍କି, ଉଠି ଠିଆ ହେଇପାରୁନି ଭୁସ୍କିନି, କଷ୍ଟ ପାଉଛି ଭାରି। ଟିକେ ବାଟିବା, ଜିରା ପକେଇବି, ଟିକେ ବାଟ ହେବ। ମୁଁ ଆକୁ ବସେଇଲି କ'ଣ, ମୁଁ କହିଲି ଆଳୁଟା ଆଗ ଧୋଇକି ତାକୁ ଫ୍ରାଏ କରିଦେବି ଯାଉଛି। ତାପରେ ଆଳୁ ଫ୍ରାଏ କଲା ଭିତରେ ଚୁଙ୍ଗୁଡ଼ିଟା ଦେଖିବି, ଯଦି ବାଛିବି ସେଇଆକୁ ତରକାରୀ କରିଦେବି। ବିଲାତି ଗୁଡ଼ାକ କ'ଣ ଜରିରେ ପୁରେଇକି ଆଣିଛନ୍ତି ଟମାଟୋ ଗୁଡ଼ା, ସିଏ ଖାଲି ତେଲିଆ ତେଲିଆ ଲାଗୁଛି। ଆଳୁ ସାରୁ, ଆଳୁ ଗୁଡ଼ା ଭଲ ନୁହଁ, ଖତରା ଆଳୁ, ଖତରା ଖତରା କି ଖିଲାଡ଼ି। ଆଳୁ ଗୁଡ଼ାକ ତେଲ କ'ଣ ହେଲା। ଓହୋ, ଝିଅ ପିଲା ଜନ୍ମ ଭାରି କଷ୍ଟ। ସବୁ ଜନ୍ମ ନେବ, ଝିଅ ପିଲା ଜନ୍ମ ଜମା ନେବନି। ସାରୁଟା ପଡ଼ିଗଲା ତଳେ। ଓହୋ, ଅଣ୍ଟାଟା ଏତେ ଦରଜ ହେଉଛି। ତେଲରେ ପଡ଼ିଥାଉ, ତା ଭିତରେ ମୁଁ ମସଲାଟା ବାଟିବି। ଧୋଇ ଧାଇକି ବାଟି ଆଉ ଥରେ ଲେଖା ଧୋଇଦେବା। ଧୁଆ ହେଇଛି, ତଥାପି ଆଉ ଥରେ ଲେଖା ଧୋଇବାକୁ ପଡ଼ିବ। ଏ ଅଦା ଫଦା ହେରିକା ଆଉ ଥରେ ଟିକେ ଧୁଆ ହେବ। ଧୋଇ ଦେଇଛି ଭଲସେ, ମାଟିଆ ମାଟି, ମାନେ ତା ଉପର ମାଟି ଗୁଡ଼ା ପ୍ରବଳ। ଆ ଦେହରେ ଟିକେ ଧନିଆ ପତ୍ର ବାଟିଦେଲେ ବହୁତ ଟେଷ୍ଟ ଆସିଥାନ୍ତା। ଧନିଆ ପତ୍ର ତ ନାହିଁ, ଆଉ ଖାଲି ଜିରା ଟିକେ ପଡ଼ିବ। ଗୋଟା ଜିରା ପକେଇଦେବା, ଜିରା ଟିକେ ପକେଇଦେଲି।
ଟିକେ ଲଙ୍କାଗୁଣ୍ଡ ପକେଇକି ପେଷ୍ଟ କରିଦେବା। ଟମାଟୋ ଏ ତିନିଟା କଟା ହେଇକି ପଡ଼ିବ। ଦେଖନ୍ତୁ, ଏତିକି ଚୁଙ୍ଗୁଡ଼ି ଆହୁରି ବାଛିଲି, ଆଉ ସେ ସବୁ ଖରାପ, କେତେ ଗୁଡ଼ା ମୁଣ୍ଡ ଖାଲି ତା ଦେହରେ ଅଛି, ତାକୁ ଫୋପାଡ଼ି ଦେବି। ଆଉ ଏଠି ତେଲରେ ଭାଜି ଦେଇଛି ବାଛିକି। ମସଲାଟା ଯାଉଛି ଆଡ଼୍ କରିବି। ମସଲା ଲଙ୍କା ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଖାଲି। ଆଉ ସେ ଯେଉଁ ମାଙ୍କଡ଼ ଯେଉଁ ତାରରେ ଲାଗିଥିଲେ ଖୁଣ୍ଟରେ, ତାକୁ ଅବିକା ସେ ଆସିକି ବାହାର କରୁଛନ୍ତି ସେ ଲୋକ। ସେତେବେଳୁ ସକାଳୁ ଲାଗିଲାଣି, ଅବିକା ଆସିକି ସେ ବାହାର କରୁଛନ୍ତି। ତାକୁ ବାଡ଼ିରେ କେଞ୍ଚିକି ପକେଇଦେଲେ ତଳକୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 6ଟା ବାଜିଲାଣି। ପାଉରୁଟି ସେକି ଦେଉଛି, ଫ୍ରାଏ କରୁଛି, ଚା ହେବ ଆଜି ଟିଫିନ୍। ସନ୍ଧ୍ୟା ଜଳଖିଆ ହେଲା ପାଉରୁଟି ଚା। ସବୁ ଚା ପାଉରୁଟି ସେକିଦେବି ଏକାଥରେ।
ଆଉ କ'ଣ ଅଛି? ଦି ଚାରିଟା ରଖିଥିବୁ।
ଦୁଇ ସକାଳୁ 4ଟା ରଖିକି ଆଉ ସେକି ଦେଉଛି।
ତେଲ ଏତେ କ'ଣ ଏତିକି
ସେତିକି ତେଲ ଆଉ କ'ଣ ହବ ତେଲ ସେ ଡବାରେ ପୁରା ପକେଇବାକୁ ସୁବିଧା ହେବ। ଏଥିରେ ସେମିତି ଡବା ଛାଁ ଦେଲା ବେଳକୁ ଅସୁବିଧା ହେବ। ଏଇଟା ଫିଟେଇକି ତା ଦେହରେ ଭର୍ତ୍ତି କର ଠିକ୍।
ତେଲ କୋଉଦିନ ଆଇଲା, କୋଉଦିନ ସରିଗଲା, ଏତିକି ରହିଲା। ସେ ଜରି ବାହାରିକି ଜରି ତା ଦେହରେ ଗୋଟେ ପଶିକି ଯାଇଛି ଭାରି ତେଲ। କ୍ଷୀର ଟିକେ ପକଉନୁ।
ନା ମ, ସେ କ୍ଷୀର ଟିକେ ନାକୁ ପକେଇବି ଯେ ସେ କେଜାଣି କେଉଁଥିରେ ଚା କଲା ମୁଁ ଦେଖିନି।
ସେ ପୁଣି ଚା କରିଦେଲେ ନା ନାଇଁ? ହୁଁ,
କ୍ଷୀର ସେମିତି ଥୁଆ ହେଇଥାଉ।
ଯିବା ଉଜଳା ହେଇଯାଇଛି।
ଉଜୁଡ଼ା ହେଇଛି।
ହୁଁ, ଆଉ
ସେଦିନ କହିଲାଠୁ ଭାଇ କ'ଣ କହିଲେ, ଉଜୁଡ଼ା ହେଇନଥାଏ। ମୁଁ ସେଦିନ ତମକୁ କହିଲି, ତମେ ଯାଇ କହିଲ। ସେ କହିଲେ ଓଜଡ଼ା କ୍ଷୀର ସେମିତି ତ ଥୁଆ ହେଉଛି, ଓଜଡ଼ା କେଉଁଠୁ ହେଉଛି?
ଦେଖୁନୁ ନେଇକିରି।
ସେ ଦରକାର ନାହିଁ ମୋତେ କଜିଆ କରିବାକୁ, ଏତେ ପାଟିତୁଣ୍ଡରେ ପଶିବାକୁ ଇଚ୍ଛା ନାହିଁ। ଏ ସାଇଡ଼୍ରେ ପକା, ଉପରେ ମେଞ୍ଚେ ଲେଖା ପକା। ଏତେ ତେଲ ପକଉଛ, କେତେ ତେଲ ପଡ଼ୁଛି କହିଲ ତା ଦେହରେ? ଟିକେ ଟିକେ ତେଲ ପକେଇ ସେକିବା କଥା।
ଇଏ ଲିଟର ତେଲ, ଏ ଯୋଉ ଇଏ ଲିଟର କ୍ଷୀର, ଇଏ ଲିଟର କ୍ଷୀର।
ହୁଁ, ସେ ଟିକେ ନା କମା ହେଇଛି। ମୁଁ ଏଇଥିରେ ଟିକେ ଓଜାଡ଼। ବସ। ବୋପାଲୋ, ଆହୁରି ପାଣି ଦରକାର, ଆହୁରି ପାଣି ଦରକାର।
ଶୂନ ସତ୍ୟ।
ପ୍ରୀତି ଗୋବିନ୍ଦ ହେଇକି ଆସିବେ ଖାଇବାକୁ ବାହାରିବେ।
ସେମାନେ ଖାଇବେ।
ଆଉ ସେମାନେ ପଇସା କାହିଁ?
ସେତିକିରେ କର।
ଏ ପାଉରୁଟି ବୁଡ଼େଇ ଖାଇଲେ ତ ଚା ଶୋଷି ନେବ। ସେତିକିରେ କର, ଏତିକିରେ ହେଇଯିବ ଅମୁଲ। ଆଉ ଟିକେ ପାଣି ଦେଲେ, କ୍ଷୀର ଦିଆହେଇଛି, ପାଣି ଦେଲେ ହେଇଯିବ। ଆଉ ସେତିକିରେ କର। ତମେ ସୋନୁ ସତ୍ୟ ଖାଇବ, ଆଉ ଦୁଇଟା ଛୁଆ ସେମାନେ ରହିବେ ନ ଖାଇକି।
ନା ତ କୁଆଡ଼େ ଯାଇଛନ୍ତି।
ନାହାନ୍ତି, କୁଆଡ଼େ ଯାଇଛନ୍ତି? ଟିଉସନ୍ ଆସିବ ତ ପିଠେଇକି ଆଉ ଘରୁ କହିବ ପଇସା ଦେ, ସିଏ ମାଗିବ ପଇସା ଦେ। ଚାହାଟା ତ କରୁଛି, ଏକାଥରେ କରିଦେବି। ତାଙ୍କ ପାଇଁ ପୁଣି ଆଉଥରେ ଅମୁଲ ଆଣିବି କିଣିକିନି।
ଏତେ ପାଣି।
ମୁଁ ଓଜାଡ଼ିକି ଦେଖିକି ଦେବି ନା ସେତେ ପାଣି। ଉଠ, ଏଥିରେ ଅମୁଲଟା କାଟିକି ପକଉନ ତାଟିଆରେ।
ତାକୁ କରନି, ଆଗେ ଅମୁଲଟା ପକାଅ। ସେ ଚାମଚ ଅଛି, ନିଅ, ଏଥିରେ କାଟିକି ପକାଅ। ଓ, ପାଣିଟା ବେଶୀ ଗରମ ହେବନି, ବୁଝିପାରିଲ?
ଏତେ ଅମୁଲ?
ହଁ, ହେଇନାହିଁ କିଛି ପଡ଼ି। ପାଣିଟା ବେଶୀ
ଅମୁଲ କେତେ ଅଛି ଦେଖିଲୁ।
10 ଟଙ୍କାରେ ଏତିକି ଟିକେ ନା କମଲ, ଏତେ ଝୁଣା ଧୂପ।
ହଁ,
ଏଇଥା ଗରମ ହଉ, ପାଣିଟା ତାତି ନାହିଁ।
ତାତିଲାଣି ନା?
ନାଇଁ, ମୁଁ ହାତ ମାରି ସାରିଲିଣି। ନାଇଁ, ଇଏ ଅମୁଲ ମୁଣ୍ଡା ହେଇଯିବ। ଏ ଜମା ତାତି ନାହିଁ, ଦେଖୁନ।
ବେଶୀ ତାତି ନଖ ଉଷୁମରେ ଗୋଳା
ହଁ, ନଖ ଉଷୁମ କ'ଣ ହେଲାଣି କି? ମୁଁ ପୁଣି ଗୋଳିକି ଦେବି ନା।
ହୁଁ, ନାଇଁ, ତ ପାଣି ପକେଇବନି, ଗୋଳିବୁ ସାଙ୍ଗେ ସାଙ୍ଗେ।
ଏତେ ପାଣି କାହିଁ ଦେଉଛ? ଟିକେ ନା ପାଣି ତ ଗୋଳି ହେଇଯିବ। ପାଣିଟା ଭଲସେ ତାତିନି, ମୁଣ୍ଡା ହେଇଯିବ।
ନା, ଜମା ମୁଣ୍ଡା ହବନି।
ଦେଖୁନ,
ଗ୍ଲାସରେ ହେଇଥିଲେ ଭଲ ହେଇଥାନ୍ତା।
ଗ୍ଲାସରେ କାହିଁ? ତାଟିଆରେ କ'ଣ ହେବନି କି? ଖାଲି ଗ୍ଲାସରେ ଗୋଳି ହେବ, ତାଟିଆଟା କ'ଣ? ମୁଁ ପୁଣି ଚା କଲାବେଳେ ତାଟିଆରେ ଗୋଳୁଛି ନା ଆଉ। ଏମିତି ହବ ନା ଆଉ ଟିକେ ନାଲି କରିବି?
ନାଲି କରୁନୁ।
ମୁଣ୍ଡା ହେଲା, ଦେଖିଲ? ପାଣିଟା ଜମା ତାତିନି। ଯେତିକି ତତଲାରେ ଗୋଳି ହେବ ତ ସେତିକି ହେଇନାହିଁ। ଗ୍ୟାସଟା ତ ସ୍ଲୋ ଦିଆହେଇଛି, ତା ଦେହରେ ପାଣି ମିଶିଛି, ଟିକେ ତାତିବାକୁ ଟାଇମ୍ ଲାଗିବ ନା। ନଖ ବୁଡ଼େଇକି ରଖିଲେ ବି କିଛି ହେଉନି, ହାତ ଥଣ୍ଡା ଅଛି।
ମୁଣ୍ଡା ହେଇନି, ଦେଖୁନୁ ସବୁ ହେଇଗଲା, ମୁଣ୍ଡା କୋଉଠି ହେଲା?
ମୁଣ୍ଡା ଅଛି, ଏଇ ଭାସୁଛି, ଏଇ ଦେଖ ଦେଖ, ଏଇ ଦେଖ, ତଳକୁ ସବୁ ମୁଣ୍ଡା ଭାସିବ।
ନା,
ଚା ପତି ପକେଇଦିଅ, ଦେଖିବ, ଜାଣିପାରିବ ମୁଣ୍ଡା ଅଛି କି ନାହିଁ, ଭାସିବ ସବୁ ଉପରେ। ତା ଦେହରେ ଗୋଳିକି ଆଉ ଟିକେ ପାଣି ଦିଅ।
ତା ଦେହରେ କାଇଁ ଗୋଳିବୁ? ଏଇଠି ପକଉନୁ ପାଣି ଆଉ ଟିକେ।
ଏ ତାଟିଆଟାରେ ଅମୁଲ ଲାଗିଛି।
ସେଇ ତ ଚା ପିଇବ।
ଆଉ ଚା ପିଇଲେ ବି ଗୋଳିକି ଦେଇଦେଲେ କ'ଣ ଅସୁବିଧା ହେଉଛି କି? ସେ ଏକା କଥା ନୁହଁ, ଚା ପିଇବ କାହିଁ, ତା ଦେହରେ ପାଣି ଟିକେ ଧୋଇକି ଦେଇଦେଲେ କ'ଣ? ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି ବୋଧେ। ଆଉ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବି ବହୁତ ସାରା କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ। ଆଉ ଏଠି ସମସ୍ତେ ଖାଇ ପିଇକି ଶୋଇଲେଣି। ମୁଁ ସବୁବେଳେ ଭିଡ଼ିଓ ଏଣ୍ଡ କରେ ସମସ୍ତେ ଖାଇ ପିଇ ଶୋଇ ପିଲା ପରେ। ଫେସ୍ ୱାଶ୍ କରୁଥିଲି, ଫେସ୍ ୱାଶ୍ କରିସାରିଲେଣି। ମୋ ଲୁଗା ହେରିକା ସ୍ପିନ୍ କରୁଥିଲି, ଯାଉଛି ଶୁଖେଇବି। ସ୍ପିନ୍ ହେଇସାରିଲାଣି, ତାକୁ ଶୁଖେଇବି, ମଶା ଲଗେଇବି। ଆଜି ସନ୍ଧ୍ୟାବେଳେ ଯାକ ଛୁଆ ସବୁ ଏ ଘରେ ବସିଲେ, ହାଉ ହାଉ ହେଲେ ସମସ୍ତେ। ଝରକା କବାଟ ମେଲା ହେଇଥିଲା, ମଶା ଯେ ପୁରା ଫୁଲ୍ ଅଛି ଘର ଯାକ। ଆଉ ଏ ଘରଟା ଖୋଲିଛି କ'ଣ, ଏଇଠି ମୋବାଇଲଟା ଟିକେ ଚାର୍ଜ ବସିଲା ଟିକେ ପ୍ଲଗ୍ରେ ମୋ ମୋବାଇଲ ଫୁଲ୍ ଭଲ ଚାର୍ଜ ହେଉଛି, ନହେଲେ ସେ ଘରେ କାହିଁ ଚାର୍ଜ ହେଉନି। ବେଳେବେଳେ ହେଉଛି, ବେଳେବେଳେ ହେଉନି। ଯାଉଛି, ଚାଲନ୍ତୁ ଏଠି ସମସ୍ତଙ୍କୁ ଭିଡ଼ିଓଟା, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ଆଉ bye bye, take care, miss you, love you. ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ସୁଇଟ୍ ସୁଇଟ୍ ଭିଡ଼ିଓରେ ସହିତ। Bye, good night.